ଫନି କ୍ଷତିଗ୍ରସ୍ତ ଗରିବ ବିଧବାଙ୍କୁ ମିଳୁନି ସରକାରୀ ସହାୟତା। ଭଙ୍ଗା କୁଡ଼ିଆ ଓ ଚାଳ ଛପର ଘରେ ବିତୁଛି ଜୀବନ। ଭିନ୍ନକ୍ଷମ ପୁଅ ଓ ବଢ଼ିଲା ଝିଅଙ୍କୁ ନେଇ ଚିନ୍ତାରେ ରମା ଦେଇ।
Audio Jungle. Audio Jungle. Audio Jungle. Audio Jungle.
Puri ଜିଲ୍ଲା ସତ୍ୟବାଦୀ ବ୍ଲକ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ପଟ୍ଟନାୟକ ସାହିର ବିଧବା ରମା ଦେଇଙ୍କୁ ଆଜି ପର୍ଯ୍ୟନ୍ତ ମିଳୁନି ଫନି ସହାୟତା। ସରକାର ଫନି କ୍ଷତିଗ୍ରସ୍ତଙ୍କୁ ଘର ପିଛା 95,000 ଟଙ୍କା ଆର୍ଥିକ ସହାୟତା ସହ ଆବାସ ଘର ଯୋଗାଇ ଦେବେ ବୋଲି ଘୋଷଣା କରିଥିଲେ। କିନ୍ତୁ ଫନି ବାତ୍ୟା ଯିବାକୁ ଆଜିକୁ ବର୍ଷେ ପୂରିଥିଲେ ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ 3200 ଟଙ୍କା ମିଳିଥିବା ବେଳେ ଆଉ ତାପରଠୁ ଟଙ୍କା ମିଳୁନାହିଁ କି କେହି ତାର ନାଗନ୍ଧ ଧରୁନାହାନ୍ତି।
Audio Jungle. Audio Jungle. Audio Jungle. Audio Jungle.
ଏନେଇ ରମା ବାରମ୍ବାର ସରପଞ୍ଚ ଓ ତହସିଲ ଅଧିକାରୀଙ୍କୁ ଅଭିଯୋଗ କରିଆସୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ପ୍ରକାଶ ଥାଉକି, ପଟ୍ଟନାୟକ ସାହିର ସ୍ୱର୍ଗତ ଭଗବାନ ପଣ୍ଡାଙ୍କ ଧର୍ମପତ୍ନୀ ରମା ଦେଇ ସ୍ୱାମୀଙ୍କ ଦେହାନ୍ତ ହେବା ପରେ ଘରେ କେହି ରୋଜଗାରିଆ ଲୋକେ ନଥିବାରୁ ପରିବାର ଚଳାଇବା ପାଇଁ ରମାଙ୍କୁ ବାହାରେ ମୂଲପାତି ଭିକ ମାଗିବାକୁ ପଡୁଛି। ଫନି ବାତ୍ୟାରେ ରମା ଦେଇଙ୍କ ଘର ଉଜୁଡ଼ି ଯାଇଥିବାରୁ ଭଙ୍ଗା କୁଡ଼ିଆ, ଛିଣ୍ଡା ପଲିଥିନ୍ ତଳେ ମାଟି କାନ୍ଥ ଚାଳ ଛପର ଘରେ ତିନି ପ୍ରାଣୀ କୁଟୁମ୍ବ ଧରି ଚଳି ଆସୁଛନ୍ତି। ଘରେ 16 ବର୍ଷର ବଢ଼ିଲା ଝିଅ ସାଙ୍ଗକୁ ଭିନ୍ନକ୍ଷମ ପୁଅକୁ ନେଇ ରମାଙ୍କ ସଂସାର। ମାଗିଯାଚି ଓ ପର ଦୁଆରରେ ରମା ମୂଲ ଲାଗି ଚଳୁଥିବାରୁ ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡ଼ିଥାଏ। ସରକାର ଗରିବଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଜମି ପଟ୍ଟା ଓ ବାସଗୃହ ଯୋଗାଇ ଦେଉଥିବା ନେଇ ବଡ଼ ବଡ଼ ଘୋଷଣା କରୁଛନ୍ତି, କିନ୍ତୁ ରମାଙ୍କ କ୍ଷେତ୍ରରେ ତାହା ସାତ ସପନ ପାଲଟିଛି।
Audio Jungle. Audio Jungle.
Are you all my personal dream?
Sarpanch, BDO ଓ ତହସିଲଦାରଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସରକାରଙ୍କ ଘୋଷଣା ମୁତାବକ ରମାଙ୍କୁ ଆଜି ପର୍ଯ୍ୟନ୍ତ ଫନି ସହାୟତା ମିଳୁଛି ନା ବସୁନ୍ଧରା ଯୋଜନାରେ ପଟ୍ଟା କି ଘର। ସରକାର କେବଳ ବଡ଼ ବଡ଼ ଘୋଷଣା ସାଙ୍ଗକୁ ମାଳମାଳ ଯୋଜନା କରୁଥିଲେ ମଧ୍ୟ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତରେ ଏହି ଯୋଜନା ଜଣେ ଆର୍ଥିକ ଅନଗ୍ରସର ଗରିବଙ୍କ ପାଖରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି। କେବଳ ଭିନ୍ନକ୍ଷମ ପୁଅ ଓ ବିଧବା ଭତ୍ତା ଏବଂ 5 କେଜି ଲେଖାଏଁ ଚାଉଳ ରମାଙ୍କ ପାଇଁ ଏକମାତ୍ର ସମ୍ବଳ ସରକାରୀ ସହାୟତା ଅଟେ। ମୁଣ୍ଡ ଗୁଞ୍ଜିବା ପାଇଁ ଏବଂ ଘରେ ବଢ଼ିଲା ଝିଅ ସାଙ୍ଗକୁ ଆଗକୁ ବିବାହ କରିବା ପାଇଁ ସମୟ ଆସୁଥିବାରୁ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ଗୁହାରି କରି ଆସୁଥିଲେ ମଧ୍ୟ ଏଥିପ୍ରତି କାହାର ଦୃଷ୍ଟି ପଡୁନି। ସ୍ଥାନୀୟ ନେତା, ବିଧାୟକ, ସରପଞ୍ଚ, ବ୍ଲକ ଓ ତହସିଲ ପ୍ରଶାସନ ସବୁ ଜାଣି ମଧ୍ୟ କିଛି ନ ଜାଣିବା ଭଳି ଅଭିନୟ କରୁଛନ୍ତି। ତେଣୁ ଦେଖାଯାଉ ଆଗକୁ ପ୍ରଶାସନ ରମା ଦେଙ୍କୁ କିଭଳି ନ୍ୟାୟ ପ୍ରଦାନ କରୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।
ଛୋଟ ପୁଅଟେ ସ୍କୁଲ ଘରେ ଯାଇକି ରହିଲି ମାସେ ଖଣ୍ଡେ, କିଛି ମିଳିଲାନି ସାହାଯ୍ୟ। ଏଇ ଚାଉଳ ଖାଲି ମିଳୁଛି, ଅନ୍ନପୂର୍ଣ୍ଣା ଚାଉଳ, ସେତିକି ଆଉ।
Audio Jungle. Audio Jungle.
ଚଳୁଛନ୍ତି, କାମ କରିକି ଯେଉଁଦିନ ଖାଉଛି, ନହେଲେ ନାହିଁ। ସେମିତି ସେଇ କଣ୍ଟ୍ରୋଲ ଚାଉଳ ସେଇଆକୁ କରିକି ଖାଉଛୁ, ଆଉ କ'ଣ କରିବୁ? ଏଇନା ଆପଣ ଦେଖିଲେ ତ ଆଳୁ ସିଝା ଭାତ ଖାଉଛୁ। ଆଉ ତା ପୁଅ କୋଉଦିନ ଯୋଉ ଟଙ୍କାଟେ ଇନକମ୍ ନାହିଁ ତାର। ତାକୁ ଦେବେ ଦେ ଗଲି, ଆକାଉଣ୍ଟ ନମ୍ବର ନେଲେ, କିଛି ନେଲେ, କିଛି ନାହିଁ। ନା ନା ନା, ସେ ତ ମୂଳରୁ ଦେଖା ହଉନି। ଗଲି ହଜାର ଥର ମନା କରିଦେଲା, ଯେମିତି ରହିଲି।
ମୁଁ ଏଇ ଆମ ସତ୍ୟବାଦୀ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତ, ଆମର ଇଏ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ। ଏଠି ଗରିବ ଲୋକମାନେ ବହୁତ ଫନିରେ କ୍ଷତିଗ୍ରସ୍ତ ହୋଇଛନ୍ତି। ତା ମଧ୍ୟରୁ ଯେଉଁ ରମା ଦେଇ, ସେ ଅନ୍ୟତମ। ସେ ଆଜ୍ଞା ଦେଖନ୍ତୁ, ତାଙ୍କର କେଉଁଭଳି ଅବସ୍ଥାରେ ସେମାନେ ଆଜି ଚଳୁଛନ୍ତି। ତାଙ୍କର ଗୋଟେ ଛୋଟା ପୁଅ, ତାଙ୍କର ଗୋଟେ 14-15 ବର୍ଷ ଝିଅଟିଏ। ସେ ବହୁତ ଦୁଃଖ କଷ୍ଟରେ ସେ ଚଳୁଛନ୍ତି। ତାଙ୍କୁ କୌଣସି ସହଜ ସରକାରୀ ସାହାଯ୍ୟ ନାହିଁ। 3200 ଟଙ୍କା ସେ ପାଇଛନ୍ତି। ଦୀର୍ଘ ଆଜିକି 2 ବର୍ଷ ବିତିଗଲାଣି, ପାଖାପାଖି ହେଇଗଲାଣି 2 ବର୍ଷ, ସେମାନେ କୌଣସି ସରକାରୀ ଫନି ସାହାଯ୍ୟ ପାଇପାରିଲେନି। ତାଙ୍କ ଘରେ ଦେଖନ୍ତୁ, ଏଠି ଚାରିଆଡ଼େ ଏଠି କୁକୁର ଠାରୁ ଗୋଡ଼ା ସାପ, ବିଭିନ୍ନ ପ୍ରକାର ସାପ, ଏଠି ସାପର ଭୟ ଅଛି। ସେମାନଙ୍କୁ କୌଣସି ସରକାରୀ ସାହାଯ୍ୟ ଆଜି ପର୍ଯ୍ୟନ୍ତ ମିଳିପାରୁନି। ସେମାନେ ବହୁତ ତହସିଲ ଠାରୁ ସରପଞ୍ଚ ପର୍ଯ୍ୟନ୍ତ ଦୌଡ଼ା ଝପଡ଼ା କଲା ପରେ ମଧ୍ୟ ତାଙ୍କୁ ହଁ ହଁ ଖାଲି କହିକିରି କୌଣସି ପ୍ରକାର ସୁବିଧା ମିଳିପାରୁନି। ଗରିବ ଲୋକ ସେମାନେ ବହୁତ କଷ୍ଟରେ ଅଛନ୍ତି। ଏଇ ମାନେ ବର୍ଷା ପବନ ଇଏରେ କେଉଁ ଭଳିଆ ଶୀତ କାକରରେ ସେମାନେ ରହୁଛନ୍ତି। ସେମାନଙ୍କୁ ସରକାରୀ ତରଫରୁ ଶୀଘ୍ର ସାହାଯ୍ୟ କରାଗଲେ ଶ୍ରୀରାମଚନ୍ଦ୍ରପୁରର ଗୋଟେ ହିସାବରେ ମୁଁ ବହୁତ ଖୁସି ହେବି।
ପୁରୀ ସତ୍ୟବାଦୀରୁ ଜଗନ୍ନାଥଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24। ଆପଣ ସତ୍ୟ ନ୍ୟୁଜ୍ 24।